ମୁଁ ଦେଖୁଥିଲି ମୋ ଭାଇକୁ ମୋ ମା ପାଣିକୁ ଠେଲି ଦେଇ ନିଜେ ପାଣିକୁ ଡେଇଁ ପଡ଼ିଲା। ଆମେ ହସ୍ପିଟାଲ ଯାଇଥିଲୁ ଭାଇର ବ୍ଲଡ଼ ଟେଷ୍ଟ କରିବାକୁ, କିନ୍ତୁ କ'ଣ ହେଲା କେଜାଣି, ଫେରିଲା ବେଳେ ମା ରାସ୍ତାରେ ଏମିତି କରିଦେଲା। ମୁଁ କିଛି ବୁଝିପାରୁନଥିଲି, ଖାଲି ଚିତ୍କାର କରି କହୁଥିଲି, ମୋ ଭାଇକୁ ବଞ୍ଚାଅ ଆଉ ମୋ ମାଆକୁ ବଞ୍ଚାଅ। ଏ ମା, ସତ କହିଲୁ, ମୋ ଭାଇ ତୋର କି କ୍ଷତି କରିଥିଲା, ତାକୁ ସାଙ୍ଗରେ ନେଇ ତୁ ଏଭଳି କାମ କରିଦେଲୁ? 8 ବର୍ଷର ସେ କୁନି ଭାଇଟି ନା ଏ ଦୁନିଆ ବିଷୟରେ ଜାଣିଥିଲା, ନା ଦୁନିଆକୁ ଠିକ୍ସେ ଚିହ୍ନିଥିଲା। ତୁ ତ ଗଲୁ ଗଲୁ, ତାକୁ ବି ସାଙ୍ଗରେ ନେଇ ଚାଲିଗଲୁ। ଆମେ ସାଙ୍ଗ ହୋଇ କେତେ ଖେଳୁଥିଲୁ, ଆମେ ସ୍କୁଲରେ କେତେ ମଜାମସ୍ତି କରୁଥିଲୁ, ଆଉ ଯେତେବେଳେ ତୋତେ ବିରକ୍ତ କରୁଥିଲୁ ତୁ ରାଗି ଯାଉଥିଲୁ ଆଉ ଆମକୁ ଗାଳି ମଧ୍ୟ କରୁଥିଲୁ। ହେଲେ ଏବେ ନା ସେ ଭାଇ ଅଛି ମୋ ସହ ଖେଳିବାକୁ, ନା ତୁ ଅଛୁ ମୋତେ ଗାଳି ଦେବାକୁ। ଏତେ ବଡ଼ ଦୁନିଆରେ ମୋତେ ଏକା କରି ମୋ ଆଖି ସାମ୍ନାରୁ ମୋତେ ଛାଡ଼ି ଚାଲିଗଲ। ମୁଁ କେମିତି ସହିବି ଆଉ କେମିତି ରହିବି? ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ କଥା ହେଉଛି ନିଜ ଆଖି ସାମ୍ନାରେ ମା ଭାଇକୁ ହରାଇଥିବା ଏ କୁନି ଝିଅର। ପ୍ରଥମେ ମା ପୁଅକୁ ପାଣି ଭିତରକୁ ଠେଲିଦେଲା, ତାପରେ ନିଜେ ନଦୀ ପାଣିକୁ ଡେଇଁ ପଡ଼ିଲା। ଆଉ ଏ କୁନି ଝିଅଟି ପାଖରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବା ଛଡ଼ା ଆଉ କିଛି ଯେମିତି ରାସ୍ତା ନଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳ ନେମାଳ ଥାନା ଅନ୍ତର୍ଗତ ମାଳିଗାଁ ଅଞ୍ଚଳର ଜୈନିକ ମହିଳା ପ୍ରଥମେ 8 ବର୍ଷର ପୁଅକୁ ଚିତ୍ରପଳା ନଦୀ ଗର୍ଭକୁ ଫୋପାଡ଼ି ଦେବା ପରେ ପରେ ମହିଳା ଜଣକ ନଦୀକୁ ଡେଇଁ ପଡ଼ିଥିଲେ। ହେଲେ ସାଥିରେ ନେଇଥିବା ଛୋଟ ଝିଅକୁ ଛାଡ଼ି ଦେଇଥିଲା ମା। ମାର ଏଭଳି କାମକୁ ଦେଖି ଚିତ୍କାର କରୁଥିଲା କୁନି ଝିଅ। ଛୋଟ ଝିଅର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀକୁ ଓ ସ୍ଥାନୀୟ ଲୋକ ପୋଲଠାରୁ 100 ମିଟର ଦୂରରେ ପୁଅକୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ପିଲାଟିକୁ ମୃତ ହୋଇଥିବା ସୂଚନା ଦେଇଥିଲେ। ଅପରପକ୍ଷରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛନ୍ତି, ହେଲେ ମାର କୌଣସି ସନ୍ଧାନ ମିଳିପାରିନାହିଁ। ଋଣ ସୁଝି ନପାରିବାରୁ ମାନସିକ ଚାପରେ ମହିଳା ଜଣକ ଏପରି ନିଷ୍ପତ୍ତି ନେଇଥିବା କଥା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.